ସନିଆ।
ଭାଇ ନମସ୍କାର ଭାଇ।
କଣ କରୁଛୁ ଏବେ?
ଏ କଣ କରିବି, ଏଇ ତ ମୋ ବେପାର କରୁଛି, ଆଉ କଣ କରିବି?
କାମ କିଛି କର।
କାମ ପା କରୁଛି।
କଣ କରୁଛୁ?
ଏଇ ବା ଝିଅ ମାନଙ୍କୁ ସେ ଯୋଉ କଲେଜ ଯୋଉ ଯାଉନାହାନ୍ତି ତାଙ୍କୁ।
ଆରେ, ଝିଅଙ୍କୁ ହଇରାଣ କଲେ କଣ ପେଟ ପୋଷି ହବ? ପେଟ ପୋଷିବା ପାଇଁ କିଛି ଗୋଟେ କର।
ବାବୁ, କଣ କରିବା ପାଇଁ ପଡିବ ଭାଇ?
ମୁଁ ଗୋଟେ କାମ କହିବି, ତୁ କରିବୁ?
କହୁନାହାନ୍ତି, କରିବି।
ଚୋରି କରିବୁ?
ହଁ।
ଚୋରି।
ଚୋରି?
ହଁ।
ଚୋରି?
ହଁ, ଡରି ଯାଉଛୁ କଣ?
ନା ଭାଇ, ମୁଁ ସେ କାମ ପାରିବିନି, କାରଣ ଆମ
ଚୋରି କର। ପେଟ ପୋଷିବାକୁ ହେଲେ ଚୋରି କରିବାକୁ ପଡିବ। ମତେ ଦେଖ, ମତେ ଦେଖ, ଏସବୁ କଣ ଦେଖୁଛୁ? ମୁଁ ସେ ଚୋରି କରୁଥିଲି, ବର୍ତ୍ତମାନ ଦେଖ ମୋ ପୋଜିସନ ଦେଖ। ବ୍ରେସଲେଟ, ଇଏ କଣ ଜାଣିଛୁ?
କଣ?
ଡାଇମଣ୍ଡ, ମାନେ ହୀରା।
ହୀରା?
ହୀରାର ବଟମ, ବୁଝିଲୁ? ଲକେଟ ଦେଖ, ମତେ ଦେଖ, ମୋ ଷ୍ଟାଣ୍ଡାର୍ଡ ଦେଖ କେମିତି ହେଲେଣି। ତୁ ବି ଦିନେ ସେ ହବୁ। ତୁ ବର୍ତ୍ତମାନ ତୋ ଷ୍ଟାଣ୍ଡାର୍ଡ ଦେଖ, ସେତେବେଳେ ମୋ ଭଳିଆ ହବୁ।
ନା ଭାଇ ନା, ମୁଁ ଚୋରି କରିବିନି, କାରଣ ଆମ ଖାନଦାନ ଲାଗି ଚୋରି କରିନାହାନ୍ତି, ମୁଁ କାହିଁ ଖାଲିଟା ନା।
ଆଉ ତାହେଲେ ତୁ କଣ କରିବୁ? ଏ ଝିଅକୁ ଲାଇନ ମାରିବୁ?
ମୋର ତ ପେସା ସେଇଆ, ଆଉ ମୁଁ ସେଇଆ।
ପେସା ସେଇଆ। ତୁ କଣ, ତୋର ବଞ୍ଚିବାର ଇଚ୍ଛା ନାହିଁ?
ହଁ, ଅଛି।
ମଣିଷ ହେବାର ଇଚ୍ଛା ନାହିଁ?
ଅଛି।
ଟଙ୍କା ରୋଜଗାର କରିବାର ଇଚ୍ଛା ନାହିଁ? ଅଛି, ତାହେଲେ କାହିଁ କହୁଛୁ ମୁଁ କରିବିନି?
ତମେ ଏମିତି କେତେ ଟଙ୍କା ଇନକମ କରୁଛ କି ଏଇଟାରୁ?
ଆରେ, କୋଟି କୋଟି ଟଙ୍କା।
କୋଟି କୋଟି ଟଙ୍କା?
ମୁଁ ଏଇଭଳିଆ ଖାଲି ଟଙ୍କା ଉଡାଏ, ବୁଝିଲୁ?
ତା ମାନେ ଯଦି ୟା ଗ୍ୟାଙ୍ଗରେ ଯଦି ମୁଁ ରହିଯିବି, ମୋ ବାପା ମାର ସ୍ୱପ୍ନ ସବୁ ପୂର୍ଣ୍ଣ ହେଇଯିବ, ମୋ ଭଉଣୀକୁ ମୁଁ ବାହାର କରିଦେବି, ଆଉ ମୁଁ ଆଜି ଛିଣ୍ଡା ଗେଞ୍ଜି, କାଲି ୟା ରକମ କୋଉଠି ପିନ୍ଧିକି ବୁଲିବି।
ତୁ ବ୍ୟସ୍ତ ନା, ତୁ ଖାଲି ମୋ ସହିତ ବୋଲ, ମୋ ସହିତ ରହ, ତତେ ମୁଁ ମାଳାମାଲ କରିଦେବି, ଖାଲି ଟଙ୍କାର ପୋତି ଦେବି, ଟଙ୍କାର, ବୁଝିଲୁ?
ତାହେଲେ ମୁଁ ଏମିତି ତମର କଣ ପିନ୍ଧି ପାରିବି କୋଉଠୁ?
ଆରେ, ମୋ ଭଳିଆ କଣ, ମୋ ଠାରୁ ଆହୁରି ଦାମିକା ପିନ୍ଧି ପାରିବୁ।
ଦାମିକା ପିନ୍ଧି ପାରିବି?
କଷ୍ଟ କରିବାକୁ ପଡିବ।
ସତ କହୁଛ ଭାଇ ତମେ?
ସତ, ପୁରା 100%।
ତାହେଲେ ମତେ କୁହ, କଣ କରିବା ପାଇଁ ପଡିବ ମତେ?
କଣ କରିବାକୁ ପଡିବ?
ହଁ।
ପ୍ରଥମେ ଟ୍ରେନିଂ ନେବାକୁ ପଡିବ, ଟ୍ରେନିଂ।
ଚୋରର ବି ଟ୍ରେନିଂ ନେବା ପାଇଁ ପଡିବ? ଚୋରି କରିବୁ, ଟ୍ରେନିଂ ନେବି।
ତୁ ଜାଣିଛୁ ମୁଁ କୋଉ ଟ୍ରେନିଂ ନେଇଥିଲି?
କି ଟ୍ରେନିଂ?
ଜାପାନ ନେଇଥିଲି, ଜାପାନରୁ।
ଜାପାନ, ଏଇ ଯୋଉ ଝିଅମାନେ ଯୋଉ କହୁଛନ୍ତି ଚାଉ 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 ଚାଉ।
ହଁ, ମୁଁ ସେଇଠୁ ଟ୍ରେନିଂ ନେଇକି ଆସିଛି।
ସେଠିକି ବି ନେଲେ, ତମେ ତ ଓଡିଆ ଲୋକ, ସେଠିକି ବି ଯାଇ।
ଆରେ, ଓଡିଆ ଲୋକ ହେଲେ କଣ ହେଲା, ଆମ ଏଇ ଚୋର ସଂସ୍ଥାରେ ଅଲ ଇଣ୍ଡିଆର ପୁରା ଗ୍ରୁପ ଅଛି ଗୋଟେ, ସେଇଥିରୁ ମୁଁ ପଳେଇଥିଲି।
ଅଲ ଇଣ୍ଡିଆ ମାନେ ପୁରା ଭାରତ ବର୍ଷ?
ଭାରତ ବର୍ଷ।
ସତ କହୁଛ ତ ଭାଇ ତମେ?
ସତ। ତୁ କଣ ମିଛ କହୁଛୁ?
ନା, ଇଏ ମତେ ଲୋକ ଦେଖା ନାହିଁ ଏସବୁ ପିନ୍ଧୁଛ।
ନା ନା, ତ ଦେଖା ହଉଛି।
ନା ନା।
ଲୋକ ଦେଖା ହଉଛି।
ନା, ସତରେ ଏଇଟା ରୂପାଟା। ହଁ, ଏଇଟା ରୂପା।
ଦେଖ, ତୁ ବିଶ୍ୱାସ ନାହିଁ।
ନା, ଏଇଟା ରୂପା, ରୂପା।
ରୂପା ଜାଣିଛୁ?
ହଁ।
ଏଇଟା କଣ କିଛି ଜାଣିପାରୁଛୁ ନା ଏଇଟା ଜାଣିପାରୁନୁ?
ଏଟା ମୋର ଏତେ ନାହିଁ କ୍ୱାଲିଟି, ମୁଁ ଏତେ ଜାଣିପାରୁନି।
ହଉ।
ଏଇଟା କିନ୍ତୁ ମୁଁ ଜାଣିପାରୁଛି ରୂପା।
ହଉ, ଠିକ ଅଛି, ତୁ ଟ୍ରେନିଂ ନବୁ, ହେଲା?
ଆଜ୍ଞା।
ହଉ, ଏଠିକା ଟ୍ରେନିଂ ଟା ମତେ ଶିଖେଇବି।
କି ଟ୍ରେନିଂ, କି ଟ୍ରେନିଂ?
ତୁ ଚୋରି କରିବାକୁ ଯାଉଛୁ ଗୋଟେ ଘରକୁ।
ହଁ।
ମାନେ ପକ୍କା ଘରକୁ ନା ତୁ କୋଉଠି ଚୋରି କରିବୁ?
ନା ନା ନା, ଯେତେ ଯାହା ମୁଁ ପ୍ରଥମେ ଯିବାନି ଟିକେ ଷ୍ଟାଣ୍ଡାର୍ଡ।
ପକ୍କା ଘର ଚୋରି କରିବୁ। ଷ୍ଟାଣ୍ଡାର୍ଡ?
ହଁ।
ମାନେ ଆମ ଷ୍ଟାଣ୍ଡାର୍ଡ ଆମ ଗାଁରେ, ତମ ଗାଁରେ ଇଏ କୁହନ୍ତି ଏଟା ସଂଗ୍ରାମ ବଳିୟାର ସିଂ।
ହଁ, ଆମ ଗାଁରେ ସିଏ ଗୋଟେ ବଡ ଧନୀ ଲୋକ।
କୋଟିପତି।
ହଁ, କୋଟିପତି।
ବିଲ୍ଡର। ବିଲ୍ଡର ନା?
ହଁ।
ମୁଁ ତାର ମୋ ଲିଷ୍ଟରେ ସେ ଅଛି, ଆଉ ମୁଁ ସେ ତାଙ୍କରି ଚୋରି କରିବାକୁ ଆସିଥିଲି, ତତେ ଦେଖିଦେଲି ଆଉ।
ତୁ ଦେଖିଦେଲେ ଏଇଟା ବାତରା ଛତରା ବୁଲୁଛି, ତାକୁ ନେଇ ମୋ ଗ୍ୟାଙ୍ଗରେ ସାମିଲ କରିଦବା ଏଇଆ ଆଉ।
ଆରେ ନା, ମୁଁ ବେଶୀ ଗରିବ ଲୋକ ଦେଖିଲେ ସାହାଯ୍ୟ କରେ। ମୁଁ ଚୋରି କଲି କଣ ହେଲା?
ତମ ଭିତରେ ମଣିଷ ପୁଣି ଅଛି?
ମଣିଷ ପୁଣିଆ ଅଛି। ମୁଁ ଚୋରି କଲି କଣ ହେଲା, ମୋ ଭିତରେ ମଣିଷ ପୁଣିଆ ଅଛି।
ହଁ? ଯା ଭାଇ, ଧନ୍ୟ ଭାଇ, ଧନ୍ୟ। ନା, ତମେ ଚୋରି କରି ଗୋଟେ ଗରିବର ଗୋଟେ ଗରିବର ମନ କଥା ତମେ
ମୁଁ ବି ଦିନେ ଗରିବ ଥିଲି, ଗରିବର ଆଜି ଧନୀ। ମୁଁ ଗରିବର ଦୁଃଖ ବୁଝିପାରେ।
ବୁଝିଲି ଭାଇ, ବୁଝିଲି।
ତୁ ବର୍ତ୍ତମାନ ଟ୍ରେନିଂ ଦେମି, ହେଲା?
ହଁ ଭାଇ।
ତୁ ସେ ଘରେ କେମିତି ପଶିବୁ?
କେମିତି ପଶିବି?
ରସି ଛାଟିବୁ, ଛାତ ପୁରା ଛାଟିବୁ, ତାକୁ ଟାଣିଦବୁ, ବୁଝିଲୁ ତ? ତାକୁ
ମାନେ ଛାଡ଼ିଦେବି?
ଛାଡ଼ିଦବୁ।
ଟାଣିବି?
ହଁ।
କଣ ଟାଣିବି?
ଟାଣିଦବୁ।
ରସିଟା।
ରସିଟା ଲାଗିଲା କି ନାହିଁ, ବୁଝିଲୁ ତ?
ହଁ।
ତାପରେ ଧରି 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 ଚଢିଯିବୁ।
ଏ ଯୋଉ ଧରି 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 ଯୋଉ କହିଲେ, ଯୋଉ ଚଢିମି, ଏ ହାତ ଫାତ ତ ଫାଟିଯିବ, ରକ୍ତ ବୋହିବ।
ହଁ। ହଁ। ଆରେ ସନିଆ, ତୁ ବୁଝୁନୁ କାହିଁକି? ମୁଁ ତ କହିଛି।
ବ୍ୟସ୍ତ ହଉଛି। ମୁଁ ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ।
ତମର ବି ସେମିତି ସୁବିଧା ବି?
ଆଉ ପୁରା ଫରେନ୍ ରଖିଥିଲି ପୁରା।
ହେ ଭଗବାନ, ଚୋରି କରିବା ଲାଗି କେତେ ସବୁ ସୁବିଧା।
ଆରେ ଆମ ଗ୍ରୁପରେ ସବୁ ଜିନିଷ ଅଛି, ସବୁ ଜିନିଷ A to Z, ବୁଝିଲୁ?
ଆଉ ସବୁ କଣ କଣ ରଖିଛ?
ଆଉ ଘରକୁ ପଶିଲା ପରେ ସେ ଯୋଉ ସେ ଇଟିସି ହଉ, ମା ହଉ କି ବା ହଉ କି ପୁଅ ହଉ କି ଝିଅ ହଉ, ଯିଏ
ମା, ହଁ ହଁ ହଁ, ମା ବା ପୁଅ ଝିଅ।
ବୁଝିପାରିଲୁ ତ? ହଁ, ସେ ଯିଏ ହଉ, ମୁଁ ଗୋଟେ କହିଦେଲି ଗୋଟେ।
ଯିଏ ହଉ, ହଁ।
ଯଦି ଶୋଇଥିବେ, ଦେଖିବୁ ସେ ପୁରା ଶୋଇ ପଡିଥିବେ।
ଶୋଇଛନ୍ତି,
ମାନେ ଶୋଇ ପଡିଥିବେ ମାନେ କେମିତି କହିଲୁ?
ମାନେ ନେଇକି ଥର୍ମୋମିଟର ତାଙ୍କ ପାଟିରେ ଆଉ
ବୁଝ ତୁ କଥା, ଓଭର କଥା କଣ ପାଇଁ?
ଭାଇ, ତମେ ବୁଝେଇ, ସିଏ କହିଲେ ମୁଁ ବୁଝିବି।
ଥର୍ମୋମିଟର ନୁହେଁ।
ଚାପୁଡ଼ା ଗୋଟେ ପକେଇଦେଲ।
ଏଇଟା ମୁଁ କହୁଥାଏ, ଏଇଟା କଣ କହିଲି?
ବୁଝିଗଲି, ଏଇଟା ହେଲା ଘଙ୍ଗିଟି।
ବାସ୍।
ଘଙ୍ଗଡ଼ା।
ଦେଖିବୁ ନିଦ୍ରା ପୁରା ଘଙ୍ଗଡ଼ା ମାରୁଥିବ, ତୁ ଜାଣିବୁ ଯେ ସିଏ ପୁରା ଶୋଇ ପଡିଛି। ସେଇ ସମୟରେ ଚୁପ୍ ଚାପ ଚୁପ୍ ଚାପ
ଟିକେ ଚୁପ୍ ଚାପ ଚୁପ୍ ଚାପ।
ହଁ, ସେଇଭଳିଆ ଚାଲିଯିବୁ। ତାପରେ ଚାଲିଯିବୁ କୋଉଠି କହିଲୁ?
ସେମିତି ଚାଲିଯିବି।
ଯୋଉଠି ଶୋଇଥିବ।
ହଁ ହଁ
ସେଇଠି। ଆଉ ଆଲମିରା ଚାବି ସେ କୋଉଠି ରଖିଥିବେ ଜାଣିଛୁ?
କୋଉଠି?
ଗଦି ତଳେ, ବୁଝିଲୁ? ଗଦି ତଳେ।
ଗଦି ତଳେ?
ହଁ, ଯୋଉଠି ଶୋଇଥିବେ ସେ କୋଉ ରଖିବା ଉଚିତ। ଆଜିକାଲି ଆମକୁ ତ ବେଶୀ କେହି ବିଶ୍ୱାସ କରୁନାହାନ୍ତି, ସବୁ ଲୁଚେଇ ରଖୁଛନ୍ତି, ଗଦି ରଖିଥିବେ। କାରଣ ମୁଁ ସବୁ ଗୋଟେ ସଂଗ୍ରହ କରିଦେଇଛି, ଡାଟା ସଂଗ୍ରହ କରିଦେଇଛି। ତାପରେ ସେ ଗଦି ତଳକୁ ହାତ ଫୁସ୍ କରିବୁ, ଖୁସ୍ କିଣି ଆସିବୁ। ତାପରେ ସଇଲା ଆଉ। ଖେଳ ହେଲା ସେଇଠୁ ଆଉ।
ତାମାନେ ଗଦି ତଳେ ଯୋଉ ଥିବ, ହାତଟା ପୁସ୍ କିନା ଗଳେଇବି, ଖସ୍ କିନା ଆଣିବି।
ତାପରେ ଖୁସ୍ କିଣି ବାସ୍, ଖସ୍ ଫସ୍।
ଆମ ଗାଁର ଆମ ଗାଁର ଆମ ଗାଁର ଆମ ଗାଁରେ ସେ ଯୋଉ ମାଇକିନା ମାନେ ସେ ଚାବି ଜାଣିଛ ନା, ସେ ଶାଢୀ କାନିର ବାନ୍ଧି ଏମିତି କରିଦେଇକି ପକେଇ।
ସେଇଆ।
ଧନୀ ଲୋକମାନେ ସେ ତାଙ୍କର ଯେମିତି ଅଛି, ସବୁ ସୁବିଧା ଅଛି।
ତୁ ଜଲ୍ଦି ତୁ ହେଇଯିବୁ।
ନା ନା, ମୁଁ ପା କଣ କରେ, ଯୋଉ ଲାଇନ ମାରିଥିବ ମୁଁ ଆସେ କଲେଜ ଝିଅ ଯୋଉ ଯାଆନ୍ତି, ଲାଇନ ମାରିଥିବ ଯୋଉ ମୁଁ ଆସେ, ମୁଁ କଣ କରେ, ମୋ ବାପା ପାଖରୁ 10 ଟଙ୍କା ନେଇକି ପଳେଇ ଆସେ।
ଆଇନ ସତ?
ଲୁଚେଇକି। ସତ ଭାଇ, ତମ କତିରେ ମୁଁ ଲୁଚେଇନି ଭାଇ, ତମ କତିରେ ଲୁଚେଇନି।
କଣ ଏ କାମ ଆସେ ମୋର।
କାରଣ ଇଏ 10 ଟଙ୍କା ଆଣିକି ମୁଁ ଗୁଟୁକା ଫୁଟୁକା ଖାଏ। ସତ।
ବ୍ୟସ୍ତ ହନା ତୁ, ଏ କାମ ପୁରା ଟ୍ରେଣ୍ଡ ହେଇଯା। ଗୁଟୁକା କଣ, ସେ ମଟନ, ଚିକେନ, ବିରିୟାନୀ, ତେନ୍ଦୁରି ସବୁ ଦେବି। ଆଉ
ତମେ ଭାଇ ମତେ ଶୀଘ୍ର ଟ୍ରେଣ୍ଡ କର, ଶୀଘ୍ର କର ମତେ ଟ୍ରେଣ୍ଡ।
ତତେ ମିନିମମ୍ ମାସେ ଟାଇମ ଦେବି। ଆଉ ତୁ ଅତି ଶୀଘ୍ର ଟ୍ରେଣ୍ଡ ହବାକୁ ଗଲେ ତୁ ଗୋଟେ ଚୋରି କଥା ଯା, ତାପରେ ମୁଁ ଜାଣି ତୁ ଟ୍ରେଣ୍ଡ କେତେ ହେଇଗଲୁ, ବୁଝିଲୁ?
ତାହେଲେ ଚୋରି କରତେ ମୁଁ ଯିବା ପାଇଁ ପଡିବ ମତେ?
ବାସ୍, ଚୋରି କରିବୁ, ଯଦି ଧରା ପଡିବୁ ମୁଁ ତୁ ତାହେଲେ ତୁ ମାସେ ତତେ ଲାଗିବ ଟ୍ରେଣ୍ଡ ହେଇତେ। ଆଉ ଯଦି ନ ଧରା ପଡିବୁ, ତାହେଲେ ତୁ ହେଇଗଲୁ ଆଉ ବାଦଶାହ।
ମାନେ?
ଏ କଳା ଟଙ୍କାର ବାଦଶାହ।
ହଉ ହଉ, ତ ତମେ ମତେ ଶୀଘ୍ର କୁହ ସେ ଟ୍ରେନ ଟା କେମିତି ହେବି ମତେ।
ବାସ୍, କୋଉଠି ତ ଛାଡ଼ିଥିଲି
କଥାଟା? ଆମର ଯୋଉ ଗଲି, ଯୋଉ ଛାତ ଉପରେ ସେ ଯୋଉ କହନ୍ତି ସେ ନଖାଟା ଦୌଡ଼ି ଏମିତି ଏମିତି ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିକି ଏମିତି ଏମିତି କଲି।
ହଁ, ପକେଇଲୁ। ହଁ ହଁ
ହଁ, ଗଲି। ହଁ।
ତାପରେ ଚାବି ଆଣିବୁ, ଚାବି ଆଣିକି ତାକୁ ଲକର ପସେଇକି ଖାଚ କିଣି
ଖାଚ କିଣି ବୋଧେ।
ଖାଚ।
ସେ ବୁଢା ଉଠିବ ପିଚ୍ କିଣା।
ଆରେ ସେ ବୁଢା ବୁଢା ତୁ ସେଠି କରିବୁ, ସିଏ କଣ ଜାଣିଛୁ ନା, ବିଲେଇଟାକୁ କହୁଛି ନା।
ତମ ଟ୍ରେନ ମାନେ ତମେ ଆଗରୁ ତ ଟ୍ରେଣ୍ଡ ହେଇଛ, ବିଲେଇ ରକମ ବୁଗେଇ ଦଉଛ। ମୁଁ କେମିତି ବୁଗଉଛି? ମୁଁ ଟ୍ରେନ ହେଇନି ନା।
ହଉ, ଠିକ ଅଛି, ଠିକ ଅଛି।
ବିଲେଇ ରକମ।
ହଁ, ଟିକେ କଲୁ ଦେଖିଆ। ଏକ୍ଜାକ୍ଟଲି ସେଇଭଳିଆ କରିବୁ।
ସେ ମୁଁ ଆଗରୁ ଟ୍ରେନ ହେଇଛି, ସେ କଣ ହେଇଛି ନା, ଆମର ଯୋଉ କ୍ଷୀର ଫିର ସବୁ ରଖନ୍ତି ମୋ ମା ଫା, ସେ ହାଣ୍ଡି ଫାଣ୍ଡିରେ ସେ ଟଙ୍ଗିକି ସବୁ ରଖନ୍ତି, ସେଇଠୁ ମୁଁ
ଆଚ୍ଛା, ତାହେଲେ ମୋର କାମ ପୁରା ଠିକ ଅଛି।
ଆଉ ମା କିଏ ପିଇଲେ?
ସାବାସ। ଓହୋ ବାବା, ତାହେଲେ ବଢିଆ କମେଡି କରିଗଲି। ଆଉ ସଇଲା, ଏବେ ତୋତେ କହିଦେଲି, ସବୁ ନିୟମ କହିଦେଲି। ଏବେ ତୁ ଚୋରି କରିବୁ, ହେଲା? ଚୋରି ଭଲସେ କରିବୁ।
ଭଲସେ ମାନେ?
ଯଦି ସେ ତୋ ପାଖକୁ ପଳେଇ ଆସେ, ତୁ ତ ଏକରେ ଡାଙ୍ଗ, ଏଇଭଳିଆ ଖାଡା ହେଇ ରହିଯିବ।
କେମିତି କେମିତି?
ଏଇଭଳିଆ ଖାଡା ହେଇଯିବ।
ମୁଁ ଟିକେ କରିବି?
ହଁ, କର।
ଏମିତି?
ହଁ।
ପୁରା ଏମିତି ହଉଛି ଖାଡା ହେଇକି ସାଲ୍ୟୁଟ କରିବି?
ନା, ସାଲ୍ୟୁଟ ମାନେ ତ ଧରା ପଡିଯିବୁ।
କେମିତି
ତୁ ସେ ଆଲମାରି ଖୋଲୁଥିବୁ ନା?
ହଁ। ସେ ଯେତେବେଳେ ସେ ବୁଢା ଉଠିକି ଆଇଲା, ବିଲେଇ ଭଳିଆ ପକେଇଦେଲୁ। ଯଦି ସେ ସନ୍ଦେହରେ ଆଉ ଟିକେ ପାଖକୁ ପଳେଇ ଆସିବ, ତୁ ସାଙ୍ଗେ ସାଙ୍ଗେ ତା ସାଇଡରେ ଆସି ଏଇନା ରହିଛୁ।
ପୁରା ଡାଙ୍ଗର କାମ ହେଇକି ଆଉ।
ଡାଙ୍ଗ, ବୁଝିଲୁ?
ହଉ।
ଏବେ ଯିବା?
ଯିବା।
ନା, ତୁ ଏବେ ଚାଲ। ତୁ ତ ବହୁତ ଲାଇନ ମାରୁଥିଲୁ ଝିଅଙ୍କୁ, ବର୍ତ୍ତମାନ ତ ମୁଁ ଟିକେ ଫିଟନେସ୍ କରିଦିଏ। ବାହାରେ ମୋ ଗାଡି ଅଛି।
ଆଜ୍ଞା।
ଗାଡି ମୁଁ ପାର୍କିଂ ଟିକେ ବୁଲାବୁଲି ବୁଲଉଛି।
ଆଜ୍ଞା।
ତୁ ଆ, ତାପରେ ଯିବା ଢାବାକୁ, ମଟନ ଖାଇବା। ଆଉ ତୁ କଣ ମାଲ ପିଇବୁ ପା?
ହଁ, ମୁଁ ଟିକେ ପିଏ।
ଠିକ ଅଛି, ମୋର ବ୍ରାଣ୍ଡ ଜିନିଷ ଦରକାର। ତୋର କି ବ୍ରାଣ୍ଡ? ସେଇ ବ୍ରାଣ୍ଡ ତ?
ମୋର ନା, ମୁଁ ମୋର ନମ୍ବର ୱାନ୍ ଗୋଟେ।
ହଉ, ଠିକ ଅଛି, ଯିବା।
ହଁ।
ହଉ, ଆ। ମୁଁ ଯାଉଛି, ତୁ ଆସିବୁ।
ହଉ, ତମେ ଚାଲ। ଏ ଜୀବନରେ ମୁଁ ପ୍ରଥମ ଥର ଚୋରି କରିବା ପାଇଁ ଯାଉଛି, ମତେ ଟିକେ ସାହାଯ୍ୟ କରିବ ଭଗବାନ, ମତେ ଭଗବାନ ସାହାଯ୍ୟ କରିବ। ମୋ ଜୀବନରେ ମୁଁ କେବେ ହେଲେ ଚୋରି କରିଥିଲି, ଏଇଟା ମୋର ଫାଷ୍ଟ ଟାଇମ୍। ଯାହା କରିବ ଭଗବାନ, ରଖିଲେ ରଖିବେ, ମାରିଲେ ମାରିବା, ଯାହା ଦେଇଛି ଅନନ୍ତ, ତାହା କି କରିବ ବଳବନ୍ତ।
କଣଟେ ଖଡ଼ଖଡ଼ ହେଲା ବେ? ଯାଏ ଟିକେ ଦେଖି ଆସୁଛି। ବିଲେଇଟା କୋଉଠି ବିଲେଇଟା ପଶିଗଲା? ଆବେ, ଏଟା କଣଟା? ଇଏ ମୂର୍ତ୍ତିଟା କୋଉଦିନ ଆସିଲା? ଆମ ଘରେ କିଣି ଆଣିଛନ୍ତି ବୋଧେ। ବଢିଆ ହେଇଛି ତ। ଏ ସାର୍, ଲୁଗା ଦୋକାନରେ ସବୁ ରୁହେନି ନା, ଯେମିତି ଜିନ୍ ପ୍ୟାଣ୍ଟ ଗୋଟେ ଗଳେଇ ଦେଇଥିବେ, ସାର୍ଟ ଗୋଟେ ଗଳେଇ ଦେଇଥିବେ। ବଢିଆ ସୁନ୍ଦର ମୂର୍ତ୍ତିଟା ଆମ ଝିଅ ଆଣିଛି ବୋଧେ। ଏଟା ଇଲାଷ୍ଟିକ ସିଷ୍ଟମ। ଏଠି ସବୁ ଦାଗ କେମିତି ହେଇଗଲା? ମୂର୍ତ୍ତିଟା ଷ୍ଟ୍ରଙ୍ଗ ଅଛି କି ନାହିଁ ଦେଖିତେ ପଡିବ। ଯୋଉଟା ସବୁ ପଇସା ଖାଲି ବର୍ବାଦରେ ଉଡେଇଲା। ଜଣା ପଡୁଛି ତ ଟାଣ ଭଳିଆ। ଏପଟଟା ଦେଖିଆ।
ଇଏ ମଉସା।
କିଏ ବେ?
ତମେ ଥରେ ମାଇଲ, ଦିଥର ମାଇଲ, ତମେ ଏତେ ଜୋର ମାରୁଛ ନା?
ମୂର୍ତ୍ତିଟା କଣ କଥା କହିଲାଣି ବେ? ଏଟା ଭୂତ ନା କଣ?
ନା, ମୁଁ ଭୂତ ନୁହେଁ, ମଣିଷ।
ମଣିଷ?
ହଁ।
ବେ ତୁ, ଏଇ ତୁ ଆମ ଗାଁ କୁରୁଣ୍ଡା ପୁଅ ସନିଆଟି ନା?
ହଁ।
ହଁ ହଁ ମାରୁଛୁ। ତତେ କଣ କହିବି ବେ? ତତେ ଏଠି କଣ ପାଇଁ ଆଇଛୁ ବେ ମୋ ଘରକୁ?
ତିନିଥର ମାଇଲ, ଚାରିଥର ମାଇଲ।
10 ଥର, 10 ଥର ମାରିମି। କଣ ହେଲା ବେ? ହେଁ? କଣ ପାଇଁ ଆଇଛୁ ମୋ ଘରକୁ?
ତୁମେ କିଏ? କିଏ ତୁମେ? ମୋ ଘରେ କଣ ଆସି ଏତେ ବଡ଼ ପାଟରେ କଥା କହୁଛ?
ଦଉଛୁ, ହାତ ଲଗଉଛୁ।
ମୋ ଘରେ ତୁମେ କିଏ?
ଚୁପ୍ କର, ପାଟି ଚୁପ୍ କର। କଣ କୁଆସ ପାଣି ପିଇଛୁ ନା ଲେମ୍ବୁ?
ମୋ ଘରେ ଆସି ତୁ
କୁଆସ ପାଣି ପିଇଛୁ ନା ଲେମ୍ବୁ ପାଣି ପିଇଛୁ ବେ? ନା ନୂଆ ମାଲ ପିଇଛୁ? ହାଁ ଆବେ, ନୂଆ ମାଲ ପିଇଛୁ?
ନା।
କୋଉଠି ଠିଆ ହେଇଛୁ ଜାଣିପାରୁଛୁ? କାହା ଘରଟା ଜାଣିଛୁ?
କାହାର? ମୋ ଘର, ମୁଁ ଆସୁଛି ମୋ ଘରଟା।
ପୁଣି ପୁଣି ଗପୁଛି, ଭୋଗା କଥା କହୁଛୁ। ସଂଗ୍ରାମ ବଳିଆ ସିଂ।
ହଁ।
ତମ ନାଁ ଶୁଣିଲେ ଆଖପାଖ ଗାଁର ଲୋକମାନେ ଥରି ଉଠେ ଧିଅ।
କଣ ହୁଏ?
ବେ, ଧିଅ ଥରି ଉଠେ ଧିଅ।
ମନ ଉଠେନି।
ମୁଁ ପୁରା ଜବାବ ଦଉଛୁ। ମଦ ପିଇକି ଆସିଛୁ ବେ? କୋଉଠି କଣ ପାଇଁ ଆସିଛୁ ଏଠି? କଣ ପାଇଁ ଆସିଛୁ ବେ?
ବୁଲତେ ଆସ।
ବୁଲତେ ଆସିଛୁ?
ହଁ।
ଶୁଣ, କର୍ଣ୍ଣମୂଳିଆକୁ ଦେମି। ଶୁଣ, ବୁଲତେ ଆସିଛୁ। ଚୁପ୍ କରିବୁ ନା ପୁଲିସର ଦେମି?
ନା, ମୋର କ୍ଷମା କରିବ, ମୋ ପୁଲିସ ନିଅନି ମତେ।
ପାଟି ଚୁପ୍ କରିବୁ ନା? ହାତ କାଟ, ହାତ କାଟ। କଣ କ୍ଷମା ମାଗୁଛୁ ବେ? ଭୁଲ କଲୁ କାହିଁକି? ଏଠି କଣ ପାଇଁ ଆସିଥିଲୁ ମତେ କହ।
ଆମ ପେଟ ପାଇଁ ସବୁ ନାଟକ।
ପେଟ ପାଇଁ ନାଟକ ଦେବି ତ ପେଟକୁ ଦେବି ଯେ ତୋ ପେଟ ପାଇଁ ନାଟ ଛାଡ଼ିଦେବି। ତୋ ପେଟ ପାଇଁ ନାଟ। କୋଉଠି ଖଟିଲୁନି ଯାଇକି ବିଲର? ହାଁ, ତ କୋଉଠି ଖଟିଲୁନି ଯାଇକି, କାହାର ମଜୁର ଲାଗିଲୁନି? ଏଠି କଣ ପାଇଁ ରାତି ଅଧରେ?
ବାସ୍ ବାବୁ, ବାସ୍।
ହାତ କାଟ।
ଆଜି ମତେ ତୁମେ ଏତେ କଥା କହିପାରିଲ, ମୋ ପେଟକୁ ମାଇଲ, ମୋ ଗାଲିକୁ ଚାରି ଚାରି ଚାପୁଡ଼ା ମାଇଲ, ଏତେ ଗରିବ ଛୁଆ ଖାଇତେ ଗଣ୍ଡେ ପାଉନାହିଁ ବୋଲି ସିଏ ଲାଷ୍ଟକୁ କଣ କଲା? ଚୋରି କଲା। ଆଉ ମଉସା, ମୁଁ ଭୁଲି ଯାଇ, ମୁଁ ଆଉ କେବେ ଚୋରି କରିବିନି ମଉସା। ମତେ କ୍ଷମା କରିଦିଅ, ମତେ କ୍ଷମା, ମତେ ପୁଲିସ ଦେବେନି ମଉସା। ମଉସା ତ ମାରି ଦଉଛି ମଉସା, ମଉସା।
ରହ ରହ, ତୁ ବହୁତ ଆକ୍ଟିଂ କରୁଛୁ, ବୁଝିଲୁ ନା? ତତେ ମୁଁ ପୁଲିସ ଦେବି, ଛାଡ଼ିବେନି। ଏତ ପ୍ରଥମ ଥର ପାଇଁ ତୁ ଚୋରି କରୁଛୁ, ମାନେ ଚୋରି ଗୋଟେ ଏମିତିଆ ଜିନିଷ ହେଲା, ତୁ ଆଜି ମୋ ଘରେ ଚୋରି କରୁଛୁ, କାଲି ତା ଘରେ ଚୋରି କଲୁ, ଆଉ ଜମା
ନା ନା ନା, ମୁଁ ଆଉ କାହା ଘରେ ଚୋରି କରିବି, ମୁଁ ଭୁଲି, ମୁଁ ଆଉ କେବେ ଏମିତି
ଗୋଡ଼ ଧରି ଭୁଲ ମାଗ, ଗୋଡ଼ ଧରି ଭୁଲ ମାଗ, ଆଉ କେବେ କରିବୁ ନାହିଁ। କାନ ତ ଉଠ ବସ, ଉଠ ବସ। ଆଉ ଜୀବନରେ ଯେମିତି ଦେଖେନି ତୁ କୋଉ ଘରେ ଚୋରି କରୁଛୁ। ଯା, ରାତି ଅଧରେ ଚୋରି କରିଦେ ସେଟା, ଯା ନାଇଁ ଯା, ସେ ଯୁଆଡେ ଆସିଥିଲୁ। କୁଆଡୁ କୁଆଡୁ ଚାଲି ଆସିଛନ୍ତି ଏ ଶଳା, ଚୋରି କରିକି ପେଟ ପୋଷିବେ, ପେଟ ପାଇଁ ନାଟ। ଏବେ ପେଟ ପୋଷିବା ପାଇଁ ଆଉ କିଛି ବାଟ ନାହିଁ ନା? ଚାଲି ଆସିଛନ୍ତି ଚୋରି କରିବାକୁ, ପୁଣି ସଂଗ୍ରାମ ବଳିଆ ସିଂ, ଏତେ ସାହସ ଶଳା, ସବୁ ପବନା। ଏ ଶଳା ଚୋରି କରିକି ପେଟ ପୋଷିବେ। ଆମେ ଚୋରି କର ନ କରିକି ତ ଆଉ କିଛି ବାଟ ନାହିଁ। ଏ କେତେ ରାସ୍ତା ପଡିଛି, କେତେ କଣ ପେଟ ପାଇଁ କେତେ କଣ କରୁଛନ୍ତି, କିଏ ଜୁତା ସିଲେଇ କରୁଛି, କିଏ କେତେ କଣ କାମ କରୁଛି। ଏ ତମେ ଖଟି ଖାଅ, ଖଟି ଖାଅ, କଣ ଦରକାର ଏ ଚୋରି କରିବା? ଏ ପବନାଙ୍କ ଭଳିଆ କାହିଁକି ଚୋରି କରିବ, କାହିଁ ମାଡ଼ ଖାଇବ, କାହିଁ ପୁଲିସ ଏ ଥାନାକୁ ଯିବ କାହିଁ? ଦର୍ଶକ ବନ୍ଧୁ, ଏତିକି କହିବି, ଚୋରି ଫୋରି ଜିନିଷ କରନ୍ତୁ ନାହିଁ, ତାହେଲେ ଯାଇକି ଆପଣ ଖୁସିରେ ରହିପାରିବେ। ଏମିତି ଚୋରି କରି ଦଣ୍ଡ ପାଆନ୍ତୁ ନାହିଁ କି ନିଜ ବାପା ମାଙ୍କର ସମ୍ମାନ ନଷ୍ଟ କରନ୍ତୁ ନାହିଁ କି ଦେଶରେ ଏମିତି ଚୋରି କରିକି ଗୋଟେ କଳଙ୍କ ବଳନ୍ତୁ ନାହିଁ।